ଏବଂ ଫିଲ୍ମ ସହିତ ଜଡ଼ିତ ସମସ୍ତେ, ପ୍ରତ୍ୟେକଟି ଟେକ୍ନିସିଆନ୍, ପ୍ରତ୍ୟେକଟି କଳାକାର। ଆଣ୍ଡ ଆଜି ହେଉଛି ମ୍ୟୁଜିକ୍ ରିଲିଜ୍ ତାର, ତ ସବୁ ମ୍ୟୁଜିକ୍ ଡିରେକ୍ଟର ଆମର, ସିଙ୍ଗର୍ସ, ମ୍ୟୁଜିସିଆନ୍ସ, ରେକର୍ଡିଷ୍ଟ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏ film Love in London dedicated ମୋର ସବୁ ଫ୍ୟାନ୍ସ ମାନଙ୍କ ପାଇଁକି, ଫ୍ୟାନ୍ସ ମାନଙ୍କର ଭଲ ପାଇବା ପାଇଁକି। ଆଉ ଯଦି ଭଗବାନ କରନ୍ତି, ଆପଣମାନଙ୍କର ଆଶୀର୍ବାଦ ରୁହେ, ଏ ଫିଲ୍ମ ଲୋକମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ସାରା ପୃଥିବୀରେ ନୂଆ ନୂଆ ଜାଗାକୁ ଏକ୍ସପ୍ଲୋର କରିବାର ଗୋଟେ ନୂଆ ବାଟ ଖୋଲିବ, ନୂଆ ସାହସ ହେବ, ଅପରଚ୍ୟୁନିଟି ଫିଟିବ। ଆପଣମାନଙ୍କର ଆଶୀର୍ବାଦ ରହୁ, ଫିଲ୍ମ ଭଲ ଚାଲୁ। ଆଣ୍ଡ ଦି ଜଣ ଫିମେଲ୍ ଲିଡ୍ସ ପର୍ଟିକୁଲାରଲି ମୁଁ କହିବା ପାଇଁ ଚାହିଁବି, ଫିଲ୍ମରେ ଆମର ଅଛନ୍ତି ସ୍ୱପ୍ନା ପ୍ରିୟଦର୍ଶିନୀ ଆଉ ସୌମ୍ୟା ସଚଦେବା। Both have done tremendously beautiful work for the movie. ମୋର ଆଶା ଓ ବିଶ୍ୱାସ, ଦି ଜଣ ଯାକ ଯେତିକି ପରିଶ୍ରମୀ, ଯେତିକି ଫୋକସ୍ ଦେଲେ କାମ ପାଇକି, ସେମାନେ ବହୁତ ଆଗକୁ ଯିବେ। And it has always been a fun and a loving moment for me to work with Tapas Sataria, Girish Mohanty ଭାଇ, ସୁବ୍ରତ ଭାଇ DOP, Rajesh ଭାଇ ଏଡିଟର, ସରୋଜ ଭାଇ ଆକ୍ଟର, ଆଣ୍ଡ କାହା କାହା କଥା ଆଉ କହିବି, ଯେତେ କହିଲେ ବି କମ୍ ପଡ଼ିବ। ଆଜ୍ଞା, କିଛି ଫିଲ୍ମରେ ମୁଁ ଯୋଉ କ୍ୟାରେକ୍ଟରକୁ ପ୍ଲେ କରୁଛି, ସେ ବିଷୟରେ ଅଧିକା କିଛି କହିବାକୁ ଚାହୁଁନି, ବଟ୍ ସେତିକି କହିବି କି this is not just a love story. ଖାଲି ଗୋଟେ ଯେ ସିଧା ସାଧା ସାଧାରଣ ପ୍ରେମ କାହାଣୀ, ଏଇଟା ଆଦୌ ନୁହେଁ। ଫିଲ୍ମରେ ବହୁତ ଧମାକେଦାର ଜବରଦସ୍ତ ଟ୍ୱିଷ୍ଟ ଅଛି, ବହୁତ ୟୁନିକ୍ ଷ୍ଟୋରି, ଓରିଜିନାଲ ଷ୍ଟୋରିକୁ ନିର୍ଦ୍ଧାରିତ ହେଇକି ତିଆରି ହେଇଛି ଫିଲ୍ମ। ଆଉ ମେ ବି ଆପଣମାନଙ୍କୁ ଲାଗିପାରେ କି ଆମ ଆଖପାଖର ଅନେକ ଜିନିଷ ଘଟେ, ଅନେକ କାହାଣୀ ଆମେ ଚାରିପାଖରେ ଆମେ ଦେଖୁଛୁ, ହୁଏତ ତାଠୁ ଇନ୍ସପାୟାର୍ଡ ହେଇଥାଇପାରେ ଆପଣଙ୍କୁ ଲାଗିପାରେ, but let's see, let's wait for the release. ମୁଁ ଆଜ୍ଞା ଦର୍ଶକମାନଙ୍କର ଉତ୍ସାହ ଯେତିକି ଅଛି, ତାଠୁ 10 ଗୁଣ ଅଧିକା ମୁଁ ନର୍ଭସ୍ ଅଛି, କାରଣ ତାଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଯାହା ବି କିଛି ହେଇପାରିଛି ଆଜ୍ଞା। ଆଜି ଯେତେବେଳେ ଷ୍ଟେଜରେ ଏତେ ବଡ଼ ବଡ଼ ମଣିଷ, କିମ୍ବଦନ୍ତୀ ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତର ଏବଂ ସାରା ଭାରତରେ ପୃଥିବୀରେ ଯେଉଁମାନେ ନାଁ କରିଛନ୍ତି, ଯେମିତି ଆମର ସବ୍ୟସାଚୀ ଥିଲେ, ଭାଇ, ସୌଜନ୍ୟ ଅଙ୍କଲ, ସମସ୍ତେ ଥିଲେ, ଆଉ ଆମର ନିର୍ମଳ ବାବୁ ସବୁ ଥିଲେ। ଯୋଉ ଭରସା ବିଶ୍ୱାସ ଆପଣମାନେ
ଲାଷ୍ଟ ଅପସନ୍ 9:50 ଯାଏଁ ଅଛି।
ବସ୍, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆଶୀର୍ବାଦ ରହୁ, ଏ ଫିଲ୍ମକୁ ବହୁତ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ଭଲ ପାଇବା ବହୁତ ମିଳୁ। ଫିଲ୍ମ ରିଲିଜ୍ ହେବ ଏ ବର୍ଷ ରଜରେ, ଆଉ ରଜ ଦୀର୍ଘ 6 ବର୍ଷ ପରେ ରଜରେ ମୋ ସିନେମା ଆସିବ। ମୁଁ ଠାକୁରଙ୍କୁ ଡାକୁଛି, ମୁଁ ବହୁତ ନର୍ଭସ୍, ଭଗବାନଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ, ନର୍ଭସନେସ୍ ଦୂର ହଉ।